Hello, this is Dr. Subodh Das, Managing Director and Senior Consultant Urologist and Kidney Transplant Surgeon, IGKC Multispeciality Hospital, Bhubaneswar. Today I have been asked to give a small deliberation on lifestyle changes to improve the urinary tract health. What do we mean by urinary tract health? Basically, the urinary system consists of the two kidneys and the two tubes that pass from the kidneys. They are called ureters, the urinary bladder and the passage, that is urethra. Along with that, the genital organs in male and female also do come under the urinary tract. So any disease that impacts the functioning of these organs will be considered as a disease of the urinary tract. Now, how to keep the urinary tract healthy? So for that, you need to be aware of what are the things that can affect the urinary tract. ଏମିତି ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ କି ୟୁରିନାରୀ ଟ୍ରାକ୍ଟକୁ କ'ଣ ଏମିତିଆ ରୋଗ ଅଛି ଯେଉଁଗୁଡ଼ାକ ଏଫେକ୍ଟ କରିପାରେ। ତ ଗୋଟିଏ ହେଉଛି ଲୋକାଲାଇଜ୍ଡ, ଯେଉଁଠି ଏଇ ରୋଗ ଗୁଡ଼ାକ ଏଇ ଅର୍ଗାନକୁ କନଫାଇଣ୍ଡ ଅଛି। ଦ୍ୱିତୀୟଟା ହେଉଛି ଏମିତି କିଛି ରୋଗ ଅଛି ଯେଉଁଗୁଡ଼ାକ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ୟୁରିନାରୀ ଟ୍ରାକ୍ଟକୁ ଏଫେକ୍ଟ କରିପାରେ। ଯେମିତି ଆପଣଙ୍କର ବ୍ଲଡ଼ ପ୍ରେସର ହେଉଛି, ଡାଇବେଟିସ୍ ଅଛି, ଏଇସବୁ ରୋଗରେ ୟୁରିନାରୀ ଟ୍ରାକ୍ଟ ଇନଡାଇରେକ୍ଟଲି ଏଫେକ୍ଟ ହୁଏ କିମ୍ବା ଡାଇରେକ୍ଟଲି ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସରରେ ବି ରୋଗକୁ ଏଫେକ୍ଟ ହୁଏ। ତ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ମାନେ ଆପଣଙ୍କର this involves those lifestyle changes ଯେଉଁଗୁଡ଼ାକ ଡାଇବେଟିସ୍କୁ, ବ୍ଲଡ଼ ପ୍ରେସରକୁ, ଅନ୍ୟ ସିଷ୍ଟମିକ୍ ଡିଜିଜ୍କୁ, ରୋଗକୁ ବି କଣ୍ଟ୍ରୋଲରେ ରଖିବ, ପ୍ଲସ୍ ସେଇ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯେଉଁଗୁଡ଼ାକ ଆପଣଙ୍କର ୟୁରିନାରୀ ଟ୍ରାକ୍ଟକୁ ଡାଇରେକ୍ଟଲି ହେଲ୍ଦି ରଖିବ। ସୋ ବହୁତ କମନ୍ ଜିନିଷ ହେଉଛି ଆପଣଙ୍କର ଯଦି ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ତାକୁ କଣ୍ଟ୍ରୋଲରେ ରଖନ୍ତୁ। Regular exercise, regular fluid intake, ଯେଉଁଟା ଆପଣଙ୍କର କମ୍ ସେ କମ୍ 2ରୁ 2.5 ଲିଟର ପ୍ରତିଦିନ ହେବା ଦରକାର। ତାଠୁ କମ୍ ହେଲେ you will be expose to dehydration, ଯେଉଁଗୁଡ଼ାକ ଗୁଡ଼ାଏ ରୋଗ ଇନକ୍ଲୁଡ଼ିଂ କିଡ଼ନୀର ଷ୍ଟୋନ୍, ଏଇସବୁ ରୋଗକୁ ଆପଣଙ୍କୁ ପ୍ରିଡିସ୍ପୋଜ୍ କରିପାରେ। ଫିଜିକାଲ୍ ଆକ୍ଟିଭିଟି ଗୋଟେ ନିହାତି ଜରୁରୀ ଅଙ୍ଗ ଆପଣଙ୍କର ଡେଲି ରୁଟିନ୍ର, ଯେଉଁଟା ଏଇ ଯେଉଁ ସିଷ୍ଟମିକ୍ ରୋଗ ଯେଉଁଟା ମୁଁ କହିଲି, ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାର୍ଟ ରୋଗ, ଏଗୁଡ଼ାକ ସବୁ କଣ୍ଟ୍ରୋଲରେ ରଖିବ, ଯେଉଁଗୁଡ଼ାକ ଇନଡାଇରେକ୍ଟଲି କିଡ଼ନୀକୁ ଆପଣଙ୍କର ଏଫେକ୍ଟ କରିପାରେ। ତେଣୁ ଫିଜିକାଲ୍ ଫିଟନେସ୍ ବି ବହୁତ ଜରୁରୀ ଆପଣଙ୍କର ୟୁରିନାରୀ ଟ୍ରାକ୍ଟକୁ ହେଲ୍ଦି ରଖିବା ପାଇଁ। ଡାଏଟ୍ରେ regularity, like excess of fat ଇନଟେକ୍କୁ you should try to avoid. ଚର୍ବି ଜାତୀୟ ଖାଦ୍ୟକୁ ଟିକେ କମ୍ ଖାଇବେ। Alcohol you should avoid, smoking you should completely avoid, କାହିଁକିନା ସ୍ମୋକିଂ ଗୋଟେ ଏମିତିଆ ଗୋଟେ ଜିନିଷ ଯେଉଁଟା ଆପଣଙ୍କର କିଡ଼ନୀଠୁ ଆରମ୍ଭ କରିକି ୟୁରେଟର, ବ୍ଲାଡର କିମ୍ବା ଯେକୌଣସି ୟୁରିନାରୀ ଟ୍ରାକ୍ଟର ହେଲ୍ଥକୁ ଏଫେକ୍ଟ କରିପାରେ। It affects the fertility in males and it can predispose you to various cancers, including bladder cancer. So smoking should be completely avoided, alcohol should be avoided, excess of caffeine, coffee intake କୁ avoid କରିବେ, ଫ୍ଲୁଇଡ୍ ଇନଟେକ୍ କୁ ଆପଣ ଧ୍ୟାନ ରଖିବେ, ଚର୍ବି ଜାତୀୟ ଖାଦ୍ୟକୁ କମ୍ ଖାଇବେ, ନିଜକୁ ଷ୍ଟ୍ରେସ୍ ଫ୍ରି ରଖିବେ। କୌଣସି ପ୍ରକାର ଯଦି ଷ୍ଟ୍ରେସ୍ ରହିଲା, ତାହେଲେ ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ସେ ଯେକୌଣସି ପ୍ରକାର ଆପଣଙ୍କର ୟୁରିନାରୀ ସିଷ୍ଟମକୁ ଇନଭଲ୍ଭ କରିବ। କାହିଁକିନା ଷ୍ଟ୍ରେସ୍ ଗୋଟେ ରୋଗ ଏମିତିଆ ଯେଉଁଟା blood pressure, diabetes, heart problem ସବୁଗୁଡ଼ାକୁ ଯେକୌଣସି ସାଧାରଣ ଲୋକଙ୍କୁ ପ୍ରିଡିସ୍ପୋଜ୍ କରେ, ଆଉ ଏଇ ସବୁ ପ୍ରକାର ରୋଗରେ ଆପଣଙ୍କର ୟୁରିନାରୀ ସିଷ୍ଟମ୍ ଏଫେକ୍ଟ ହେଇପାରେ। ତ ପ୍ରଥମ ହେଲା ଆୱାରନେସ୍। ଏଇ ରୋଗ ଗୁଡ଼ାକ ଆପଣଙ୍କୁ କିଡ଼ନୀର ୟୁରିନାରୀ ସିଷ୍ଟମକୁ ଏଫେକ୍ଟ କରିପାରେ। ତ ୟାକୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ଆପଣଙ୍କୁ ଏଇ precaution like fluid intake, dietary precautions, regular health, regular exercise, ଏଇସବୁ ଜିନିଷଟା ପାଇଁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଯଦି କୌଣସି ପ୍ରକାର ଲକ୍ଷଣ ଆସିଲା ଆପଣଙ୍କର, ଯେଉଁଥିରୁ ଆପଣଙ୍କୁ ଲାଗୁଛି କି ୟୁରିନାରୀ ସିଷ୍ଟମ୍ ଏଫେକ୍ଟ ହେଇପାରିବ, ଯେମିତି ଗୋଟେ ଓଲ୍ଡ ଏଜ୍ରେ ବାରମ୍ବାର ପରିସ୍ରା ଯିବା, ପରିସ୍ରା କଣ୍ଟ୍ରୋଲ ନ ହେବା, ଲୁଗାପଟାରେ ପରିସ୍ରା ହେଇଯିବା, ପରିସ୍ରାରେ ରକ୍ତ ପଡ଼ିବା, କିମ୍ବା ଯେକୌଣସି ବୟସରେ ହେଉ ଗୋଡ଼ ହାତ ଫୁଲିବା, ଭୋକ ଠିକ୍ରେ ନ ହେବା, ଓଜନ ବଢ଼ିବା, ଏଇସବୁ ପ୍ରକାର ଲକ୍ଷଣ ଆସିଲା, ଏଗୁଡ଼ା ସବୁ ପ୍ରିଲିମିନାରୀ ସିମ୍ପଟମ୍ ହେଇପାରେ କୌଣସି ପ୍ରକାର ୟୁରିନାରୀ ଟ୍ରାକ୍ଟ ଡିଜିଜେସ୍ର। ଏମିତି କୌଣସି ଲକ୍ଷଣ ଆସିଲେ ବିଳମ୍ବ ନକରି ଆପଣଙ୍କୁ ସ୍ପେଶାଲିଷ୍ଟକୁ ଇମିଡ଼ିଏଟଲି ଦେଖାଇବାକୁ ପଡ଼ିବ। ଫିଜିସିଆନ୍ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତା ହିସାବରେ ଆପଣଙ୍କର early diagnosis is a key to a better treatment. ଆପଣଙ୍କର ସାଙ୍ଗେ ସାଙ୍ଗେ ତାକୁ ଯଦି ଡାଇଗ୍ନୋସିସ୍ କରାହେଇପାରିଲା ଆଉ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ଷ୍ଟାର୍ଟ ହେଲା, ତାହେଲେ କୌଣସି ରୋଗର ଉପଚାର ସମ୍ଭବ। ତୃତୀୟ କଥା ହେଉଛି, ଟ୍ରିଟମେଣ୍ଟ ହେଲା, ଟ୍ରିଟମେଣ୍ଟ ସରିଲା ପରେ ଆପଣଙ୍କର ୟୁରିନାରୀ ଟ୍ରାକ୍ଟକୁ ଭଲ ରଖିବା ପାଇଁ ଆପଣଙ୍କୁ ତାକୁ ରେଗୁଲାରଲି ଫଲୋ ଅପ୍, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଯେତେ ସମୟରେ ସେ ଆସି କହୁଛନ୍ତି ଚେକଅପ୍ କରିବା। ଏମିତି ନାହିଁ କି ଆପଣଙ୍କର ଥରଟେ ଅପରେସନ୍ ହେଇଗଲା କିମ୍ବା ରୋଗର ଟ୍ରିଟମେଣ୍ଟ ଥରେ ହେଇଗଲା, ତାପରେ ସମ୍ପୂର୍ଣ୍ଣ ଭାବେ ଆପଣ ତାକୁ ଭୁଲିଗଲେ ଆଉ ଫଲୋ ଅପ୍ କରିଲେନି, କିଛି ଦିନ ପରେ କିମ୍ବା କିଛି ବର୍ଷ ପରେ ଆପଣ ସେଇ ରୋଗଟାକୁ ଗୋଟେ ଭିନ୍ନ ଉପାୟରେ ଆଉ ଥରେ ରେକରେନ୍ସ ହେଉଛି।
ତେଣୁ ଯଦି ଆପଣଙ୍କର ଡାକ୍ତରଙ୍କୁ ଥରେ ପରାମର୍ଶ ନେଇଛନ୍ତି, ଆପଣଙ୍କୁ ଏଇ ଉପଦେଶ ଦିଆଯାଇଛି କି ଆଉ ଥରେ ଆସିକି ଦେଖେଇବେ, ତାହେଲେ ଠିକ୍ ଟାଇମ୍ରେ ତାକୁ ଫଲୋ ଅପ୍ କରିବେ। ତ ୟୁରିନାରୀ ଟ୍ରାକ୍ଟକୁ ହେଲ୍ଦି ରଖିବାକୁ ହେଲେ ଆପଣଙ୍କର, ମୁଁ ପୁଣି ଥରେ ରିପିଟ୍ କରୁଛି, lifestyle changes, dietary changes, regular exercise, awareness about the diseases, control and treatment of diabetes and blood pressure, and if you have any condition of the heart, like you have undergone stenting or any heart operation, then you should be under strict follow-up, and avoid completely smoking, avoid alcohol, and take care of your fluid intake. Excess of proteins, excess of fat should be avoided, excess of coffee should be avoided. ଆଉ ଯଦି କୌଣସି ପ୍ରକାର ଆପଣଙ୍କର ଲକ୍ଷଣ ଆସିଲା, ଅର୍ଲି ଷ୍ଟେଜ୍ରେ ତାକୁ ଡାକ୍ତରଙ୍କ ପରାମର୍ଶ ନେଇ ତା'ର ଉପଚାର ଆରମ୍ଭ କରନ୍ତୁ। ଆଉ ଥରେ ଟ୍ରିଟମେଣ୍ଟ ନେଲା ପରେ ଡାକ୍ତରଙ୍କର ପରାମର୍ଶରେ ଫଲୋ ଅପ୍ରେ ରୁହନ୍ତୁ। କୌଣସି ପ୍ରକାର ଏମିତି ନାହିଁ କି ରୋଗକୁ ଭୁଲନ୍ତୁନି କୌଣସି ପ୍ରକାର। ଆଉ ସବୁ ପ୍ରକାରର ଆଡ଼ଭାନ୍ସ ଟ୍ରିଟମେଣ୍ଟ ବର୍ତ୍ତମାନ ସବୁ ବଡ଼ ବଡ଼ ସେଣ୍ଟର ଆଭେଲେବୁଲ୍ ଅଛି। କୌଣସି ପ୍ରକାର ଯଦି ରୋଗ ବାହାରିଲା, ଇମିଡ଼ିଏଟଲି ତାକୁ ଦେଖାଇ ତା'ର ଉପଚାର କରାନ୍ତୁ, so that your urinary tract can be healthy and that also keep you healthy and living long.